Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଯେଉଁ ଫାର୍ମାସିଷ୍ଟମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ଆଉ ସେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଯେଉଁ ଅପଡ଼େଟ୍ଟା ହେଉଛି ଆପଣଙ୍କର ସମାଜ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ଅପଡ଼େଟ୍ଟା ହେଉଛି ଆପଣଙ୍କର ଏପ୍ରିଲ 17ରୁ ଆନ୍ଦୋଳନକୁ ଓହ୍ଲାଇବେ ଫାର୍ମାସିଷ୍ଟ ମହାସଂଘ। ଫାର୍ମାସିଷ୍ଟ ପୋଷ୍ଟ ବାହାରୁଛି, କିନ୍ତୁ ତା ମଧ୍ୟରେ ବହୁତ କମ୍ ପୋଷ୍ଟ ଫାର୍ମାସିଷ୍ଟ ବାହାରୁଛି। ଆଉ ଗୋଟେ କଥା ହେଉଛି, ତା ପାଇଁ ଫାର୍ମାସିଷ୍ଟ ମାନଙ୍କ ପାଇଁ ବହୁତ ଯେଉଁ ସୁବିଧା ଅଛି ସରକାରଙ୍କ ଦ୍ୱାରା, ସେଇଟା ଫାର୍ମାସିଷ୍ଟଙ୍କୁ ମିଳୁନି। ତା ପାଇଁ ଏଇ ଆନ୍ଦୋଳନଟା ଆରମ୍ଭ ହେବ ଆଉ ନିଯୁକ୍ତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। କେନ୍ଦୁଝର ରାଜ୍ୟର ବିଭିନ୍ନ ବର୍ଗ ଫାର୍ମାସିଷ୍ଟମାନଙ୍କ ଦାବି ସମ୍ପର୍କରେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ପକ୍ଷରୁ ସରକାର ବାରମ୍ବାର ଅବଗତ କରିବା ପରେ ମଧ୍ୟ ଦାବି ପୂରଣ ନେଇ ସରକାର କର୍ଣ୍ଣପାତ ନ କରିବା କିମ୍ବା ମହାସଂଘ ସହ ଆଲୋଚନା ଦ୍ୱାରା ଦାବି ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରିବା ମହାସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ଗ୍ରହଣ କରାଯାଇଛି। ଚଳିତ ମାସ 16 ତାରିଖ ସୁଦ୍ଧା ମହାସଂଘ ପକ୍ଷରୁ ପ୍ରଥମ 12 ଦଫା ଦାବି ପୂରଣ କରାନଗଲେ ଓଡ଼ିଶାର ପ୍ରତି ବର୍ଗର ଫାର୍ମାସିଷ୍ଟ ବାଧ୍ୟ ହୋଇ ଏପ୍ରିଲ 17 ତାରିଖ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓହ୍ଲାଇବେ ବୋଲି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ କେନ୍ଦୁଝର ସଭାପତି ଅମିତ ଖିଲାର ରବିବାର ଅନୁଷ୍ଠିତ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଫାର୍ମାସିଷ୍ଟ ନିର୍ଦ୍ଦେଶାଳୟ କାର୍ଯ୍ୟକ୍ରମ ସହ ଫାର୍ମାସିଷ୍ଟ ପଦକୁ ଗୋଟିଏ କ୍ୟାଡର କରି ଫାର୍ମାସିଷ୍ଟ ଅଫିସର ନାମକରଣ କରାଯିବା ପାଇଁ, ଫାର୍ମାସିଷ୍ଟ ପଦକୁ ପ୍ରଥମ ଶ୍ରେଣୀ ଗେଜେଟେଡ଼ ପଦ କରାଯିବା ସହ ଦରମା ଲେବୁଲ୍ 10 ଆଉ ଡ୍ରଗ୍ ଇନ୍ସପେକ୍ଟର ଦରମା ଲେବୁଲ୍ 12 କରାଯାଉ। ଓଡ଼ିଶାରେ ଫାର୍ମା ଉଦ୍ୟୋଗ ନିୟମକୁ ସରଳ କରାଯାଉ। ଫାର୍ମାସିଷ୍ଟମାନଙ୍କୁ ବାଦ୍ ଦିଆଯାଇ ଅଣ ଫାର୍ମାସିଷ୍ଟମାନଙ୍କୁ ଔଷଧ ରକ୍ଷଣାବେକ୍ଷଣ ବିତରଣ ଦାୟିତ୍ୱ ଦିଆ ନଯାଉ। ପଞ୍ଜୀକୃତ ଫାର୍ମାସିଷ୍ଟ ଦରମା ସର୍ବନିମ୍ନ 50,000 ଟଙ୍କା କରାଯାଉ। ଆଉ ସମସ୍ତ ସରକାରୀ ମେଡ଼ିକାଲ କଲେଜରେ ସରକାରୀ diploma pharmacy, B pharmacy, sorry, diploma pharmacy, B pharmacy, B pharma practice, M pharmacy, pharma D ପାଠ୍ୟକ୍ରମ ଆରମ୍ଭ ସହ ଫାର୍ମାସି ପଢ଼ିବା ପାଇଁ କେବଳ ନିଟ୍ ପାସ୍ ବାଧ୍ୟତାମୂଳକ କରାଯାଉ। ଆଉଟସୋର୍ସିଂ ଦୈନିକ ମଜୁରୀ ନିଯୁକ୍ତି ଫାର୍ମାସିଷ୍ଟମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ପାଇଁ ମଧ୍ୟ କରାଯାଇଛି। ଆଉ 60 ବର୍ଷ ପରେ ତାଙ୍କ ପାଇଁ ପେନ୍ସନ୍ ଯୋଜନା 10,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ ବୋଲି ମଧ୍ୟ ଏ ଆନ୍ଦୋଳନରେ ଦାବି କରାଯିବ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ହେବ ଆପଣମାନଙ୍କର, ଆ ପରେ ଯଦି ଆପଣଙ୍କର ଫାର୍ମାସିଷ୍ଟ ପୋଷ୍ଟ ଆସିପାରେ, ତ ଆପଣମାନଙ୍କ ପାଇଁ ଖୁସି ଖବର ହେବ ସେଇଟା। ଆଉ ଗୋଟେ ସମସ୍ତ ପରିବାର ଯେଉଁ ଫାର୍ମାସିଷ୍ଟ ଜବ୍ କରିବେ, ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଆଉ 12 ଦଫା ଦାବିରେ ମହାସଂଘ ଆନ୍ଦୋଳନ ଓହ୍ଲାଇବେ ବୋଲି ସଭାପତି ଖିଲାର କହିଛନ୍ତି। ତ ଏଇସବୁ ଆପଣଙ୍କର ଦାବି ରହିବ ଫାର୍ମାସିଷ୍ଟ ମହାସଂଘର। ତ ଏଇ ଯେଉଁ ଆନ୍ଦୋଳନ ହେବ ଆପଣଙ୍କର 17 ତାରିଖରେ, ଆଉ ଏଇ 15 ତାରିଖରେ ଯଦି କିଛି ଆପଣଙ୍କ ଦାବି ପୂରଣ ନହେଲା, ତ ଏଇ ଆନ୍ଦୋଳନଟା ଫାର୍ମାସିଷ୍ଟ ମହାସଂଘ ତରଫରୁ ହେବ 17 ତାରିଖରେ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଫାର୍ମାସିଷ୍ଟ ଯେଉଁମାନେ ଅଛନ୍ତି ଆମର ଭାଇ ଭଉଣୀମାନେ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଗକୁ ମଧ୍ୟ ଫାର୍ମାସିଷ୍ଟ ପୋଷ୍ଟ ଦେଖିବାକୁ ମିଳିପାରେ। ଆଉ ଗୋଟେ ପିଲାମାନେ ଯେଉଁ କହୁଥିଲେ LT, ଏସବୁ LT post ପାଇଁ କିଛି ବି ଅପଡ଼େଟ୍ ଆସିନି। ଯଦି ବି ଅପଡ଼େଟ୍ କିଛି ଆସେ, ଯଦି ବି ପୋଷ୍ଟ ଆ ସହିତ ବି ଆସେ, ତ ଭଲ କଥା। ଯଦି କିଛି ଅପଡ଼େଟ୍ ଆସେ, ଆପଣଙ୍କୁ ମୁଁ ଜଣାଇବି। ତ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଭଲ କଥା, ଯେଉଁମାନେ ବି ଇଏ ଜବ୍ କରୁଛନ୍ତି, ଅବିକା ଠିକାରେ ଜବ୍ କରୁଛନ୍ତି, ମାନେ ଯେଉଁ କଣ୍ଟ୍ରାଚୁଆଲ୍ ବେସିସ୍ରେ, ତାଙ୍କୁ ମଧ୍ୟ ରେଗୁଲାର ପାଇଁ ଦାବି ବି ମଧ୍ୟ ଏଇଟା କରାଯିବ। ତ ଏହା ଥିଲା ଫାର୍ମାସିଷ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.